ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନାଲି ଚାହା ବନଉଛି। ଆଜି ହେଲା ଆଜି ରବିବାର। ଆଜି ରବିବାର। ଆଜି ମୁଁ ସକାଳୁ ଉଠିକିନା ତ ଅଧା କାମ ସାରିଦେଇଛି, ଖାଲି ବାସି ବାକି ରହିଛି ମୋର ଘର ଝାଡ଼ୁ ମାରିବା ଆଉ ବାସନ ଧୋଇବା, ସେତିକି ଅଛି ବାକି। ଆଉ ସେମାନେ ତ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଶୋଇକା ମୋତେ କହିଲେ ନାଲି ଚାହା ଟିକେ ବନା ପିଇବା କହିଲେ, ତ ନାଲି ଚାହା ଟିକେ ବନେଇକିରି ନେଇକି ଯିବି ତାଙ୍କ ପାଇଁ। ଭଲ ଲାଗୁଛି ଚାହାଟା କହିଦେଉଛନ୍ତି, ତାପରେ ରଖିଛନ୍ତି ପାଖରେ, ପିଉନାହାନ୍ତି। 2 ଦିନ କ୍ଷୀର ଚାହା ପିଇଦେଲେ ନା କଫଟା ଆଉ ଥରେ ଭିଡ଼ିଗଲା ମୋର। ଦେଖତେନି ନାଗିକିଆ ରହୁଛି କଫଟା।
ଆମର ତୋର ଛେପ ରୋଗ ଅଛି।
ହଁ, ମୋର ଛପ ରୋଗ ହେଇଛି। ଆଉ ତୁମର?
ତଳ କିନ୍ତୁ।
ତୁମର କି ରୋଗ ହେଇଛି ତୁମକୁ? ମୋତେ ଛପ ରୋଗ ହେଲା। ଛପ ରୋଗ ଗୋଟେ କେମିତି ମୁଁ
ଛପ ପକେଇବୁ ଖାଲି ସବୁବେଳେ, ଉଠିଥିବୁ ଦୌଡ଼ିବୁ। ସେଟା ହେଲା ଛପ। ବର୍ଷା ହବ, କାଠ ଆଣି ଯା।
ତୁମେ କିଏ କରୁଛ କି ବସିକିନା ଏଠି? ଭୁଇ ଦେଇଦେନି ସେଠିକି ନେଇକିନା ସବୁ ଗାଁକୁ। ହାତଟା ଖଣ୍ଡିଆ ବୋଲି ଯିବନି।
ଏବେ ଏକା ପାଗଳ କରନି, ଖାଲି ଯେମିତି ଉନ୍ନତି କରୁଛୁ ଭଲ ଜିନିଷ।
ଆଲଣାଟା ମୁଁ ବାହାରେ ରଖିଦେଇଥିଲି, ପୁଣି ଆଣି ଆସିଲି ଆଉ ଥରେ। ଆଣି ଆସି ଲୁଗା ଏକା ରଖିବା ପାଇଁ ମୋତେ ସୁବିଧା ହେଲାନି, ସେଥିପାଇଁ ଆଣିକି ରଖିଦେଲି ଆଉ ଥରେ ଘର ଭିତରେ। ବାହାରେଇକି ରଖିଦେଇଥିଲି ବାହାରକୁ, ପୁଣି ଘରେ ଆଣିକି ଆଉ ଥରେ ରଖିଲି। ତ ସେଇ ଟୁଲଟା ଉପରେ ଲୁଗା ରଖିଲା ବେଳେ ଅଡ଼ୁଆ ହେଉଥିଲା। ୟାଙ୍କର ପ୍ୟାଣ୍ଟ ସାର୍ଟ, ମୋର ଶାଢ଼ୀ ବ୍ଲାଉଜ୍ ଏମିତି ମାନେ ଯେତେବେଳେ ବାହାର ହେଉଛୁ ନା ସବୁ ଭିଣି ଯାଉଛି। ତ ସେଥିପାଇଁ ମୁଁ ଆଉ ଥରେ ଆଲଣାଟା ଆଣିକି ରଖିଲି। ଲୁଗା କାଲି ଶୁଖିଥିଲା, ଭାଙ୍ଗିକି ରଖିନି ଏପର୍ଯ୍ୟନ୍ତ। ଆମ ବାବୁରାମକୁ ଦେଖ। ଚନ୍ଦନ ଗାଲୁ ମଚଲୁ। ମନ ଦୁଃଖ କରିଛନ୍ତି, ତାଙ୍କର କ'ଣ ହଜିଯାଇଛି ବୋଧେ, ସେଥିପାଇଁ ମନ ଦୁଃଖ କରିକି ବସିଛନ୍ତି। କିଏ ହଜିଛି ତୁମର? ମନ ଦୁଃଖ କରିକି ବସିଛନ୍ତି। ଆଜି ଆମର ଆଳୁ ପୋଡ଼ା, ବାଇଗଣ ବିଲାତି ବଡ଼ି ପୋଡ଼ା ଏମିତି ହେଇକିନା ପାଗ କରାହେଉଛି। ଦେଖନ୍ତୁ, ସେମାନେ ପାଗ କରିଦେଉଛନ୍ତି। ଆଉ ଏଠି ରସୁଣ ଚକଟା ହେଇଛି, ପିଆଜ ପଡ଼ିନି, ରସୁଣ ଦିଆହେଇଛି ଆଉ କଞ୍ଚା ଲଙ୍କା, ଏତିକି, ଆଉ କିଛି ନାହିଁ। ସେପଟେ ତାଟିଆରେ ଯେଉଁ ଅଛି ସେଟା ଧନିଆ ଚଟଣି ଅଛି। ତ ଏତିକି ଆମର ଖାଇବା ଆଜି ପଖାଳ ଭାତ। ପଖାଳ ଭାତ ଇଏ ଥିଲା ପଖାଳ ଭାତ। ସେମାନେ କାଲି ପହରଦିନ ହାଣ୍ଡିଶାଳକୁ ଯେଦିନ ଯାଇଥିଲେ, ତ ରୋଷେଇ ଘର ହାଣ୍ଡିଶାଳରେ ଠିଆ ହେଇକିନା ଡେକ୍ଚିଆକୁ ଆଡ଼େଇଲେ କେତେ ଭାତ ଅଛି ବୋଲି ଦେଖିଦେଲେ ପଖାଳ। ମୋତେ ରାତି କହିଲେ ପଖାଳ ଖାଇବା ସକାଳେ, ସେଥିପାଇଁ ଆମେ ପଖାଳ ଖାଇଦେଉଛୁ। ଆଉ ସେମାନେ ବି କହିଲେ ଆଳୁ ପୋଡ଼ି ଦେ। ସେମାନେ ସକାଳୁ ସକାଳୁ ଉଠିକିନା ଆଜି ମାନେ କାଲି ନିଆଁ ଠେକେଇ ଦେଲେ। ମୁଁ ଆଜି କହୁଛି, ଆଜି ଭିଡ଼ିଓ ନୁହେଁ ନା, ପହରଦିନକାର ଭିଡ଼ିଓ ଥିଲା। ତ କାଲି ଏଡ଼ିଟିଂ ମାନେ ଆଜି ମୁଁ ଭଏସ୍ ଦେଉଛି, ତ ଏଡ଼ିଟିଂ କରିକି ଆଜି ଭଏସ୍ ଦେଉଛି, ସେଥିପାଇଁ ମୁଁ ଆଜି କହିଦେଉଛି। ତ ଏଟା ପହରଦିନକାର ଭିଡ଼ିଓ ଥିଲା। ଆଉ ଦେଖନ୍ତୁ, ଆମର ପଖାଳ ଭାତକୁ ମାନେ ଆଳୁ ଖାଲି ବାକି ରହିଗଲା ଶୁଖୁଆ ପୋଡ଼ା। ଶୁଖୁଆ ପୋଡ଼ା ଯଦି ହୁଅନ୍ତା ନା, ସେ ପଖାଳ ଭାତକୁ କେତେ ଟେଷ୍ଟି ଲାଗନ୍ତା। ବାକି ରହିଗଲା। ମାନେ କହୁଛନ୍ତି ମୋତେ, ଜାନା ଯିବୁ, କାହା ଘରେ ଶୁଖୁଆ ଅଛି ନେଇକିନା ଆସିବୁ। ମୋତେ କହୁଛନ୍ତି ସେମିତି, କାହା ଘରେ ଶୁଖୁଆ ଅଛି, କାହାକୁ ମାଗିବି, ଏମିତି ଭାବିକିନା ଆଉ ଗଲିନି। ତ ସେଟା ଆମର ପଖାଳ ଖିଆ ଥିଲା ସକାଳର ସେଟା। ଏଟା ରାତି ଭିଡ଼ିଓ ଥିଲା। ରାତିରେ ମୁଁ ଲୁଗା ଚେଞ୍ଜ କରିଦେଇକିନା ଆଉ ଗୋଟେ ଲୁଗା ପିନ୍ଧି ଦେଇଥିଲି। ତ ଅଟା ଟିକେ ଚକଟି ଦେଲି, ବେଶୀ ନୁହେଁ, 6-7ଟା ବୋଧେ ରୁଟି କରିଛି, ବେଶୀ ରୁଟି କରିନି। 2ଟା ମଣିଷକୁ ଆରାମସେ 6-7ଟା ରୁଟିରେ ବି ଆମର ବଳି ଯାଉଛି ରୁଟି ସକାଳକୁ। କୋଉଦିନ ସକାଳକୁ ବଳିଗଲେ ବି ରୁଟି ନା ଖାଇ ହୁଏନି, ମଣ୍ଡେ ପଡ଼େନି। ଆଉ ଆମେ ତ ଏକାଥରେ 2ଟା 3ଟା ବେଳେ ଖାଉଛୁ ନା, ସେଥିପାଇଁ ମଣ୍ଡେ ପଡ଼େନି। କୋଉଦିନ ଶୁଖିଯାଏ ରୁଟି ରାତିରେ। 2 ଦିନ, କୋଉଦିନ 2 ଦିନ 3 ଦିନ ରଖା ଏମିତି ହଟକେସ୍ରେ ପଡ଼ିଥାଏ ରୁଟି, ମଣ୍ଡେ ପଡ଼େନି। ମୋତେ ପୁଣି ଆଉଥରେ ଫିଙ୍ଗିବାକୁ ପଡ଼େ। ମାନେ କେତେବେଳେ ମାନେ ଯେତେବେଳେ ମଣ୍ଡେ ପଡ଼ିଯିବ ମୋର ସେଇ ହଟକେସ୍ଟା ଯେତେବେଳେ ମୁଁ ଆଡ଼େଇବି ନା, ସେତେବେଳେ ମଣ୍ଡେ ପଡ଼ିଯାଏ ରୁଟିକା ଅଛି, ତାର ପକାଇଦିଏ। 2-3 ଦିନ ରଖା ହେଇଯାଇଥାଏ ନା, ସେଥିପାଇଁ ପକାଇଦିଏ। ତ ଦେଖୁନୁ, ମୋ ରୁଟିଟା ବି କେତେ ସୁନ୍ଦର ଫୁଲିଗଲା। ଆଉ ଆଜି ରୁଟିଟା ନା ବହୁତ ସୁନ୍ଦର ଫୁଲୁଛି। ଆଜି ହେଉଛି, ସରି, ଏଇଟା 3 ଦିନ ହେଲାଣି ଏ ଭିଡ଼ିଓ ତିଆରି କରି ରଖିଥିଲି, ଆଜି ଏଡ଼ିଟିଂ କରୁଛି। ଆଉ ଦେଖୁନୁ, ରୁଟିଟା ମୋର କେତେ ସୁନ୍ଦର ଫୁଲିଗଲା। ଆଉ ଏଗାର ସେଦିନକାର ବୁଧବାର ଦିନ ଥିଲା ତ, ବୁଧବାର ଦିନକା, ସରି, ବୁଧବାର ଦିନକାର ଭିଡ଼ିଓ ଏ। ବୁଧବାର ଦିନ ଏକା ଟାଡ଼କା, ଅଣ୍ଡା ଟାଡ଼କା କରିଥିଲି ଆଉ ପନିର ତରକାରୀ କରିଥିଲି। ଆଉ ସେଇଗା ଦିନ ବେଳେ ଖାଇଥିଲୁ। ଆଉ ଯାହା ଟିକେ ଥିଲା ମୁଁ ରାତି ପାଇଁ ରଖିଦେଇଥିଲି। ଏମାନଙ୍କୁ ମୁଁ କହିଲି ରାତି ଖାଇବା ପାଇଁ ଆମେ କିଛି ରଖିଦେବା, କିଛି ଖାଇବା, ଏମିତି କହିକି ରଖିଦେଇଥିଲି। ତ ଡବଲ ରୋଷେଇ କରତେ ପଡ଼ିବନି ବୋଲି ମୁଁ ଅଳସୁଆ ଯୋଗୁରୁ ନା ମୋତେ ଡବଲ ରୋଷେଇ କରତେ ବି ଇଚ୍ଛା ହୁଏନି, ସେଥିପାଇଁ ରଖିଦେଇଥିଲି। ତ ସେଇଗୁଡ଼ା ସହିତ ଆମେ ଖାଇଦେଉଛୁ। ଦେଖୁନୁ, ସେମାନେ 3 ପଟ ରୁଟି ଖାଇଲେ, ମୁଁ 2 ପଟ ରୁଟି ଖାଇଲି, ବେଶୀ ନୁହେଁ। ଆଉ ସଞ୍ଜବେଳେ କ'ଣ ଟିକେ ଖାଇ ଦେଇଥିଲି ବୋଧେ ସେଦିନ, ସେଥିପାଇଁ 2 ପଟ ରୁଟି ଖାଇଲି। ମୁଁ 4 ପଟ ରୁଟି ଖାଏ, ସେମାନେ 5 ପଟ, ମୁଁ 2 4 ପଟ ଖାଏ, ଏମିତି ଖାଉ ଆମେ। ତ ଦେଖୁନ, ମୁଁ ଖାଇଦେଲି। ବହୁତ ଛୋଟ ଭିଡ଼ିଓଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫ୍ୟାମିଲି ଫ୍ରେଣ୍ଡ ଯାହା ଯିଏ ବି ଅଛନ୍ତି ଆପଣଙ୍କର, ସେମାନଙ୍କୁ ଟିକେ ସେୟାର କରିଦେବେ ଭିଡ଼ିଓଟା ମୋର। ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆପଣମାନେ ସପୋର୍ଟ କଲେ ହିଁ ଆଗକୁ ଯିବି। ରହିଲି, ବାଏ ବାଏ।